ଚିରସ୍ରୋତା ଭଣ୍ଡନ ନଈ ଆଗରେ ଖଇରୀ ସହ ସଙ୍ଗମ ପରେ ଯାହାକୁ କୋଳେଇ ନେଇଛି ବୈତରଣୀ। ନଈକୂଳରେ ଅଦ୍ଭୁତ ଅଲୌକିକ ରହସ୍ୟମୟ ମଠ, ଆଧ୍ୟାତ୍ମିକ କେନ୍ଦ୍ର, ସାଧନାର କେନ୍ଦ୍ର, ପ୍ରାର୍ଥନାର କେନ୍ଦ୍ର। କେବେ ଥିଲା ଶିକ୍ଷା ଦୀକ୍ଷାର ପ୍ରାଚୀନ କେନ୍ଦ୍ର, ଯେଉଁଠି ରହିଛି ଜୀବନ୍ତ ଶାଳଗ୍ରାମ। କିନ୍ତୁ ଏ ମଠରେ କାହିଁକି ଥିଲା ଶସ୍ତ୍ରାଗାର? କାହିଁକି ଥିଲା ପାରମ୍ପରିକ ହାତ ହତିଆର? ନେପଥ୍ୟରେ କ'ଣ ସୈନ୍ୟ ସଂଘର୍ଷର ଲହୁ ଲୁହାଣ ସ୍ମୃତି ଲୁଚି ରହିଛି? କୌଣସି ରକ୍ତରଞ୍ଜିତ ବିଦ୍ରୋହର ସାଇତା କାହାଣୀ ଗୁପ୍ତ ରହିଛି? 1773 ସନ୍ନ୍ୟାସୀ ବିଦ୍ରୋହ ଭଳି ଏଠି କେବେ କ'ଣ କୌଣସି ବିଦ୍ରୋହର ସୂତ୍ରପାତ ହୋଇଥିଲା? ଯେଉଁଠି ରହିଛି ବଙ୍କିମଚନ୍ଦ୍ରଙ୍କ ଆନନ୍ଦ ମଠ ଭଳି ଇତିହାସ ସମୃଦ୍ଧ ଏ ମଠ, ଯଶୀପୁରର ରଘୁନାଥଜୀଉ ମଠ। ଭୁବନେଶ୍ୱରରୁ ପାଣିକୋଇଲି 93 କିଲୋମିଟର, ପାଣିକୋଇଲିରୁ ଆନନ୍ଦପୁର ଏବଂ ଘଟଗାଁ ପାରି ହୋଇ କେନ୍ଦୁଝର ଯିବା ବାଟରେ ଆସିବ ଢେଙ୍କିକୋଟ, ସମୁଦାୟ 97 କିଲୋମିଟର। ଢେଙ୍କିକୋଟରୁ ସୋମପାଟଣା କରଞ୍ଜିଆ 40 କିଲୋମିଟର ଆଉ କରଞ୍ଜିଆରୁ ପାଖାପାଖି 26.5 କିଲୋମିଟର ଯିବା ପରେ ଆସିଥିଲା ଯଶୀପୁର। ଛୋଟ ସହର ହେଲେ ବି ଏକଦା ବିଶ୍ୱ ଆଗରେ ଚର୍ଚ୍ଚିତ ଥିଲା ମୟୂରଭଞ୍ଜ ଜିଲ୍ଲାର ଯଶୀପୁର। ରୟାଲ ବେଙ୍ଗଲ ଟାଇଗର ବାଘରାଣୀ ଖଇରୀ ପାଇଁ ଚର୍ଚ୍ଚିତ ଥିବା ଯଶୀପୁରର ନାଁ କେବେ ଜମିଦାରୀ ଗଡ଼ ଦଶପୁର ଥିଲା, କେବେ ଟିମ୍ବର ଟାଉନ୍ ନାଁ ଥିଲା। ଉପକଣ୍ଠରେ ରାମତୀର୍ଥ। ଯେଉଁ ଯଶୀପୁରକୁ ସୁଜଳା ସୁଫଳା କରିଛି ଜୈବ ମଣ୍ଡଳ ଶିମିଳିପାଳରୁ ବହି ଆସିଥିବା ଭଣ୍ଡନ ଖଇରୀ, ଆଉ ଆଜି ସେଇଠି ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ।
ଏକଦା ମଠ ସଂସ୍କୃତି ହିଁ ଆମର ଜୀବନଧାରା ଥିଲା। ଯେତେବେଳେ ମନ୍ଦିର ସଂସ୍କୃତିର ବିକାଶ ହୋଇନଥିଲା, ସେତେବେଳେ ମଠରେ ହିଁ ଜୀବନ ସାଧନା କରାଯାଉଥିଲା, ମୃତ୍ୟୁ ସାଧନା କରାଯାଉଥିଲା। ସେମିତି ମୟୂରଭଞ୍ଜର ଏକ ପ୍ରାଚୀନ ମଠକୁ ନେଇ ଭଞ୍ଜଭୂମିର ଅଧ୍ୟାୟ।
ଯଶୀପୁର ସହରରୁ ମାତ୍ର 4ରୁ 5 କିଲୋମିଟର ଆସିବା ପରେ ପଡ଼ିବ ସବୁଜ ପ୍ରକୃତି ଘେରା ଗୋଟେ ଛୋଟ ଗାଁ ଗଡ଼ତଳସାହି। ଗାଁ ମୁଣ୍ଡରେ ଭଣ୍ଡନ ନଈ କୂଳରେ ଥିବା ଏହି ଜାଗାରେ ହିଁ ପହଞ୍ଚିଥିଲା ଟିମ୍। ଯେଉଁ ଜିଲ୍ଲାରେ କୁଚେଇ, ଖିଚିଂ, ଅମ୍ବିକା, କଖାରୁଆ ବୈଦ୍ୟନାଥ ମନ୍ଦିର, ଯେଉଁ ଜିଲ୍ଲାରେ ସମୀବୃକ୍ଷ ରାମତୀର୍ଥ, ଯେଉଁ ଜିଲ୍ଲାରେ ଶିମିଳିପାଳ, ସୀତାକୁଣ୍ଡ, ଦେବକୁଣ୍ଡ, ଅସୁରକୁଣ୍ଡ, କେଶରୀକୁଣ୍ଡ, ସେଇ ଜିଲ୍ଲାରେ ମଠ, ଐତିହାସିକ ମଠ, ପୌରାଣିକ ମଠ ରଘୁନାଥଜୀଉ ମଠ। ଗୋଟେ ଛୋଟ ପାହାଡ଼, ଛୋଟ କୁଦ। ଏ ପାହାଡ଼ ଉପରେ, ଏ କୁଦ ଉପରେ ଅତି ଚମତ୍କାର ଭାବରେ ଶୋଭା ପାଉଛି ଏ ପ୍ରାଚୀନ ମଠ। ମଠକୁ ନେଇ ଲୋକଙ୍କ ଆସ୍ଥା, ଆଧ୍ୟାତ୍ମିକତା ରହିଛି, ଭରସା ବିଶ୍ୱାସ ରହିଛି, ଲୋକକଥା କିମ୍ବଦନ୍ତୀ ରହିଛି, ରହିଛି ମାନ୍ୟତା ଓ ଦନ୍ତକଥା।
ଏ ହେଉଛି ଗଡ଼ ତଳ ସାହି, ପାଖରେ ବହି ଯାଉଛି ଭଣ୍ଡନ ନଈ, ଆଉ ସାମ୍ନାରେ ରଘୁନାଥ ଜୀଉଙ୍କର ମଠ। ଚାଲନ୍ତୁ।
ଓଡ଼ିଶାର ଏକାଧିକ ପ୍ରାଚୀନ ମଠକୁ ଆମେ ଯାଇଛୁ, ତାର ସଂସ୍କୃତି ସମ୍ପର୍କରେ ଆପଣଙ୍କୁ ଜଣାଇ ଆସିଛୁ। ଆଉ ଏ ମଠ ଏଠାକୁ ଆସିବା ନେଇ ଆମର କୌଣସି ପ୍ରସ୍ତୁତି ନଥିଲା। ତେବେ ଭଞ୍ଜଭୂମିକୁ ନେଇ ଯେତେବେଳେ ଆମର ସ୍ୱତନ୍ତ୍ର ଅଧ୍ୟାୟ ଚାଲିଛି, ସେତେବେଳେ ଏ ମଠକୁ ଆସିବାର ଉତ୍ସାହ ସୃଷ୍ଟି ହୋଇଥିଲା। ଶହ ଶହ ବର୍ଷର ପୁରୁଣା ଏ ମଠକୁ ଜାଣିବାର ଆଗ୍ରହ ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ଏହାର ପ୍ରଥା ପରମ୍ପରା, ଏହାର ଆଦ୍ୟ କାହାଣୀ, ଏହାର ରୋମାଞ୍ଚକର ଅଲୌକିକତା ଆମକୁ ମୋହଗ୍ରସ୍ତ କରିଥିଲା, ପ୍ରଲୁବ୍ଧ କରିଥିଲା, ଆକର୍ଷିତ କରିଥିଲା। ଏକଥା ଠିକ୍ ଯେ ମନ୍ଦିର ପରମ୍ପରା ଭିତରେ ମଠଗୁଡ଼ିକ ଧୀରେ ଧୀରେ ତାର ଅସ୍ତିତ୍ୱ ହରାଇ ବସୁଛି। ହେଲେ ମଠ କ'ଣ? ତମାମ ଭାରତ ବର୍ଷରେ ଏକଦା ମଠ ସଂସ୍କୃତି କେତେ ଶକ୍ତିଶାଳୀ, କେତେ ପ୍ରଭାବଶାଳୀ ଥିଲା, ଇତିହାସରେ ଲିପିବଦ୍ଧ ହୋଇଯାଇଛି। ଶଙ୍କରାଚାର୍ଯ୍ୟ ମଠ, ବୌଦ୍ଧ ମଠ, ଗୌଡ଼ୀୟ ମଠ, ଏମିତି ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ପନ୍ଥମାନଙ୍କ ଦ୍ୱାରା ଏକକୁ ଆରେକ ମଠ ସ୍ଥାପିତ ହୋଇଛି, ଠାକୁଠା। ସଂକ୍ଷେପରେ ମଠ ଏମିତି ଏକ ଜାଗା ଯେଉଁଠି ଧାର୍ମିକ ଶିକ୍ଷା, ସାଧନା ଓ ପରମ୍ପରାର ସଂରକ୍ଷଣ କରାଯାଏ, କୌଣସି ଗୁରୁଙ୍କ ନେତୃତ୍ୱରେ ସଞ୍ଚାଳିତ ହୁଏ। ମୃତ୍ୟୁ ଯେହେତୁ ଏକ ପ୍ରାକୃତିକ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାର ଭୟରୁ ମୁକ୍ତି ଏବଂ ମୋକ୍ଷ ଆଡ଼କୁ ଯିବାର ଆଧ୍ୟାତ୍ମିକ ମାର୍ଗ ହେଉଛି ମଠ, ଯେଉଁଠି ମଣିଷ ଶରୀରରୁ ନୁହେଁ ଚେତନାରୁ ମୁକ୍ତ ହୁଅନ୍ତି। ଯେଉଁ କଥା କବୀର କହିଛନ୍ତି, କହିଛି ଜୈନ ଦର୍ଶନ।
ଶାନ୍ତ ସବୁଜ ପରିବେଶ ଭିତରେ ଏ ପ୍ରାଚୀନ ମଠ, ବିଶ୍ୱାସର ମଠ, ଆସ୍ଥାର ମଠ, ଯେଉଁଠି ପୂଜା ପାଉଛନ୍ତି ସେ ଶାଳଗ୍ରାମ, ଯାହା ଦିନେ ବିରି ଭଳି ଥିଲା, ଆଉ ଆଜି ଆସନ୍ତୁ ଆପଣ ଦେଖିବେ, ଦର୍ଶନ କରିବେ।
ଜୀବନ୍ତ ଶାଳଗ୍ରାମ, ହଁ, ଜୀବନ୍ତ ଶାଳଗ୍ରାମ ଏ ମଠରେ ରହିଛି। ଏ ଶାଳଗ୍ରାମ ଭଗବାନ ରାମଙ୍କର, ଅର୍ଥାତ୍ ଯିଏ ରାମ ସିଏ ହିଁ ରଘୁନାଥ। ଯେହେତୁ ଏଠି ରାମ ବା ରଘୁନାଥଙ୍କ ଶାଳଗ୍ରାମ ରହିଛି, ତେଣୁ ନାଁ ରଘୁନାଥ ଜୀଉ ମଠ। ଅତି ସୁନ୍ଦର, ଚମତ୍କାର, ମନ ଆତ୍ମା ପୁରି ଯାଉଛି। ତେବେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଏଇଆ କି ଏଠିକା ଲୋକେ ଯାହା କହନ୍ତି କି ଏ ଶାଳଗ୍ରାମ ଯେତେବେଳେ ପ୍ରତିଷ୍ଠିତ ହୋଇଥିଲା, ସେତେବେଳେ ଏହାର ଆକାର ଖୁବ୍ ଛୋଟ ଥିଲା, ବିରି ଭଳି। ଏବେ ତ ବହୁତ ବଡ଼, ମାନେ ଆକାର କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି।
ଆପଣ ବିଶ୍ୱାସ ନ କରିପାରନ୍ତି, ଅବିଶ୍ୱାସ ଭାବିପାରନ୍ତି, ଅନ୍ଧବିଶ୍ୱାସୀ ଭାବିପାରନ୍ତି, କିନ୍ତୁ ଏକଥା ସତ, ସ୍ଥାନୀୟ ଲୋକଙ୍କର ମଧ୍ୟ ସେଇ ବିଶ୍ୱାସ ରହିଛି। ଏ ହେଉଛନ୍ତି ରଘୁନାଥ ଜୀଉ। ଏ ଯେଉଁ ଶାଳଗ୍ରାମ ଆପଣ ଦେଖୁଛନ୍ତି, ଯାହାଙ୍କୁ ରଘୁନାଥ ଭାବେ ଏଠି ପୂଜା କରାଯାଉଛି, ଏହା ହିଁ ପ୍ରଥମେ ଏକ ବିରି ଆକାରର ଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ଆକାର ହେଇଛନ୍ତି ଏବଂ ଏ ବିଶ୍ୱାସର ସହିତ ଲୋକେ ପୂଜା କରୁଛନ୍ତି। ଯେହେତୁ ବିରି ଆକାରରୁ ଏତେ ବଡ଼ ଆକାର ସେ ଧାରଣ କରିସାରିଛନ୍ତି, ଏଥିରୁ ଗୋଟେ କଥା ତ ଅନୁମାନ କରି ହେଉଛି, ଏ ଗୋଟେ କଥା ତ ଏଠି ପ୍ରମାଣିତ, କିଛି ନା କିଛି ଅଲୌକିକତା ଏଠି ଅଛି।
ଏମିତିରେ କହନ୍ତି ଶାଳଗ୍ରାମ କେବଳ ନେପାଳରେ ପ୍ରବାହିତ ଗଣ୍ଡକୀ ନଦୀରେ ମିଳେ। ଦେଖିବାକୁ ଗୋଲ ଏବଂ କଳା ରଙ୍ଗ ପଥରର ଜୀବାଶ୍ମ। ବୃନ୍ଦାବତୀ ବା ତୁଳସୀଙ୍କ ଅଭିଶାପ ଯୋଗୁଁ ଶାଳଗ୍ରାମ ଦେହରେ ଭଗବାନ ବିଷ୍ଣୁ ପ୍ରକଟିତ ହୁଅନ୍ତି ବୋଲି ଆଧୁନିକ କାଳରେ ସୃଷ୍ଟି ହୋଇଥିବା ପୁରାଣରେ ଲେଖାଯାଇଛି। ଶାଳଗ୍ରାମକୁ ଏଥିପାଇଁ ପବିତ୍ର ମାନନ୍ତି, କାରଣ ଏହି ପଥର ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଳି ଆକୃତି ପ୍ରଥମରୁ ହିଁ ଥାଏ। ଏହାକୁ ପୂଜିଲେ ସବୁ ତୀର୍ଥର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଆଉ ଏ ମଠରେ ପୂଜିତ ଶାଳଗ୍ରାମକୁ ନେଇ ଏ ଅଞ୍ଚଳରେ ବି ଲୋକଙ୍କ ସମାନ ବିଶ୍ୱାସ ମଧ୍ୟ ରହିଛି। ମଠର ଚାରିପାଖ ଶାନ୍ତ କାନ୍ତ ନିର୍ଜନ ନିକାଞ୍ଚନ। ଘଡ଼ିଏ ବସିଲେ ଲାଗେ ନିର୍ବାଡ଼ ନୁହେଁ, ଏଠି ଜୀବନ ହିଁ ଲୋଡ଼ା। ଆଉ ଏ ଛୋଟ କୁଦ ଉପରେ ଦୁଇ ମହଲା ମନ୍ଦିର, ଲୋକ ମୁଖରେ ଯାହାକୁ ମଠ କହୁଛନ୍ତି। ତେବେ ଏଠିକୁ ଏ ଶାଳଗ୍ରାମ କେମିତି ଆସିଲା, କାହିଁକି ଆସିଲା, କିଏ ଆଣିଥିଲେ, ଆଗକୁ ଜାଣିବା। ଏବେ ଜାଣିବା ଏ ମଠ କେବେ ପ୍ରତିଷ୍ଠିତ ହୋଇଥିଲା।
ଯେତେବେଳେ ମୟୂରଭଞ୍ଜର ରାଜଧାନୀ ହରିପୁରକୁ ସ୍ଥାନାନ୍ତର ହୋଇଥିଲା, ସେତେବେଳେ ଏ ମଠ ଗଢ଼ି ଉଠିଥିଲା। ଏହାର ନିର୍ମାଣ ଶୈଳୀ ଆପଣଙ୍କୁ ଟିକେ ଅଲଗା ଲାଗିବ। ଆପଣଙ୍କୁ ଲାଗିବ ହୁଏତ ଏହା ଏକ ପ୍ୟାଲେସ୍ ଥିଲା କି, ଏଠି ସେମିତି କେହି ରହୁଥିଲେ କି। ସେତେବେଳେ ସେ ଷ୍ଟାଇଲରେ ହିଁ ସେଭଳି ନିର୍ମାଣ କରାଯାଇଥିଲା ଏବଂ ବହୁତ ଚମତ୍କାର, ବହୁତ ସୁନ୍ଦର। ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ଏ ମଠ ଆକର୍ଷିତ କରିବ, ଏହାର ନିର୍ମାଣ ଶୈଳୀ ଆପଣଙ୍କୁ ବାନ୍ଧି ରଖିବ।
ପଞ୍ଚପୀଢ଼ ସବଡିଭିଜନରେ ଆସୁଥିବା ଏ ମାଟିରେ ଏ ମଠ ଗଢ଼ି ଉଠିଥିଲା କେବେ?
ସଠିକ୍ ଦସ୍ତାବିଜ ନାହିଁ। କୁହାଯାଏ ଏହାର ନିର୍ମାଣ କାଳ 1137 ମସିହା। ଯଦି ଏହା ଠିକ୍, ତେବେ ସେ ସମୟରେ ନିର୍ମିତ, ଯେବେ ଭଞ୍ଜବଂଶର ରାଜ୍ୟ ଥିଲା ଖିଜିଙ୍ଗା ମଣ୍ଡଳ ଏବଂ ରାଜଧାନୀ ଥିଲା ଖିଜିଙ୍ଗକୋଟା, ଯାହା ଆଧୁନିକ ଖିଚିଂ। ଏମିତି ବି କୁହାଯାଉଛି କି ଏହାର ନିର୍ମାଣ ସେବେ ହୋଇଥିଲା ଯେବେ ଆଦିପୁରରୁ ହରିହରପୁରକୁ ରାଜଧାନୀ ଉଠାଇ ଆଣିଥିଲେ ମୟୂରଭଞ୍ଜର ରାଜା ହରିହର ଭଞ୍ଜ। ଏହା 1332ରୁ 1400 ମସିହାର କଥା। ତାହେଲେ 1137 ନୁହେଁ, 1332 ମସିହା ପରେ ହିଁ ମଠ ଗଢ଼ି ଉଠିଥିଲା। ଅର୍ଥାତ୍ ଏ ମଠର ବୟସ ହାରାହାରି 700 ବର୍ଷ। ତେବେ 1967 ମସିହାରେ ଓଡ଼ିଶା ସରକାରୀ ପ୍ରେସ୍ କଟକ ଦ୍ୱାରା ପ୍ରକାଶିତ ଆଇସିଏସ୍ ନୀଳମଣି ସେନାପତିଙ୍କ ଦ୍ୱାରା ଲିଖିତ ଓଡ଼ିଶା ଜିଲ୍ଲା ଗେଜେଟିୟର୍ସ ମୟୂରଭଞ୍ଜ ଅନୁସାରେ 1819ରୁ 1953 ମସିହା ମଧ୍ୟରେ ଏହି ମଠ ସ୍ଥାପନ ପାଇଁ ସନନ୍ଦ ପ୍ରଦାନ କରିଥିଲେ ତତ୍କାଳୀନ ମୟୂରଭଞ୍ଜ ରାଜା ତ୍ରିବିକ୍ରମ ଭଞ୍ଜ। ପରେ ପରେ ମଠ ସପକ୍ଷରେ ସନନ୍ଦ ଦେଇଥିଲେ ଏବଂ ସହାୟତା କରିଥିଲେ ମହାରାଜ ଯଦୁନାଥ ଭଞ୍ଜ ଏବଂ ମହାରାଜ ଶ୍ରୀନାଥ ଭଞ୍ଜଦେଓ। ମଠ ଅଧୀନରେ ଏବେ ପାଖାପାଖି 700 ଏକର ଭୂଜମି। ତେବେ ଯେଉଁଠୁ ଏ ବିଶ୍ୱାସର, ଏ କିମ୍ବଦନ୍ତୀର କଥା ଆରମ୍ଭ ହୋଇଥିଲା, ସେଠାକୁ ଏବେ ଯିବା।
ଏ ହେଉଛି ସେଇ ପବିତ୍ର ଭଣ୍ଡନ ନଦୀ ଏବଂ ଏ ହେଉଛି ସେଇ ଜାଗା ଯୋଉଠୁ ସେଇ ରାମରୂପୀ ଶାଳଗ୍ରାମଙ୍କୁ ଉଦ୍ଧାର କରାଯାଇଥିଲା। ସ୍ୱପ୍ନାଦେଶ ପରେ ଏଇଠୁ ଉଦ୍ଧାର କରିଥିଲେ ମହନ୍ତ ଏବଂ ତାଙ୍କୁ ପ୍ରତିଷ୍ଠା କରାଯାଇଥିଲା, ପୂଜା କରାଯାଉଥିଲା।
ଏବେ ଲୋକ କଥା ଜାଣିନେବା। ଏଇ ସେ ନଈ ନେପାଳର ଗଣ୍ଡକୀ ନଈ ନୁହଁ, 18 ଦେଉଳର ଅଂଶବିଶେଷ ଶିମିଳିପାଳର ରାମରଜା ପାହାଡ଼ରୁ ବହି ଆସିଥିବା ଭଣ୍ଡନ ନଈ। ଅତୀତରେ କାଳେ ଏଇଠି ଦିନେ ଗାଧଉଥିଲେ ଭାତୁଡ଼ି ଜମିଦାର ଯଶୁଦିଗର। ଗାଧଉଥିବା ବେଳେ ଏକ ଅଦ୍ଭୁତ ଘଟଣା ଘଟିଲା, ଯାହା ଅବିଶ୍ୱସନୀୟ, ଅକଳ୍ପନୀୟ। ନଜର ପଡ଼ିଲା ଜମିଦାରଙ୍କର କି ଦୁଇଟି ଦୋନା ବା ପତ୍ରର ଚଉତା ଭାସି ଯାଉଛି, ସେଥିରେ ରହିଛି ଦୁଇ ଶାଳଗ୍ରାମ। ଜମିଦାର ଡାହାଣ ହାତରେ ଗୋଟିଏ ଶାଳଗ୍ରାମ ଧରିଲେ, ବାମ ହାତ ବଢ଼ାଇ ଅନ୍ୟଟିକୁ ଧରିବାକୁ ଯାଉଥିବା ବେଳେ ତାହା ଅଚାନକ ପାଣି ଭିତରେ ହିଁ ଅଦୃଶ୍ୟ ହୋଇଗଲା। ବିଶ୍ୱାସ ଏହା ସୃଷ୍ଟି ହେଲା, ଯେଉଁ ଶାଳଗ୍ରାମ ଅଦୃଶ୍ୟ ହୋଇଗଲା ତାହା ଲକ୍ଷ୍ମୀଙ୍କର, ଆଉ ଯାହା ହାତକୁ ଆସିଲା ତାହା ବିଷ୍ଣୁଙ୍କର ବା ନାରାୟଣଙ୍କର ବା ରଘୁନାଥଙ୍କର। ଆଉ ସେଇ ବିଶ୍ୱାସରେ ଯେଉଁ ଶାଳଗ୍ରାମ ଏଠାରେ ପ୍ରତିଷ୍ଠା କରିଥିଲେ ଜମିଦାର ଯଶୁଦିଗର, ତାହା ହିଁ ଏବେକାର ରଘୁନାଥ ଜୀଉ। ହୁଏତ ଶାଳଗ୍ରାମ ଦେହରେ କୌଣସି ବିଶେଷତ୍ୱ ଦେଖିପାରିଥିବେ ଜମିଦାର ଯଶୁଦିଗର, ସେଥିପାଇଁ ପ୍ରତିଷ୍ଠା କରିବାକୁ ମନ ବଳିଥିଲା। ଅପରନ୍ତୁ ଏକଥା ବି କୁହାଯାଏ କି ଆଦିପୁରରୁ ରାଜଧାନୀ ହରିପୁରକୁ ଉଠିବା ପରେ କେନ୍ଦୁଝର ରାଜନଗର ମଠରୁ ଶାଳଗ୍ରାମ ଆଣି ଏଠାରେ ସ୍ଥାପିତ କରିଥିଲେ ବାବାଜୀ ଲକ୍ଷ୍ମଣ ଦାସ। ରଘୁନାଥ ମାନେ ରାମ, ତେଣୁ ତାଙ୍କୁ ନେଇ ଯେତିକି ପୌରାଣିକ ପ୍ରଥା ପରମ୍ପରା ସୃଷ୍ଟି କରାଯାଇଛି, ସେ ଅନୁସାରେ ଏଠି ପାଳିତ ହୋଇ ଆସୁଛି। ପଞ୍ଚପୀଢ଼ କରଞ୍ଜିଆର ଦୋଳଯାତ୍ରାରେ ରଘୁନାଥ ଜୀଉ ଯିବାଟା ଥୟ। ଏଇ ଦୋଳଯାତ୍ରାରେ ନଗର ପରିକ୍ରମା କରନ୍ତି ଏଠାକାର ଜୀବନ୍ତ ଶାଳଗ୍ରାମ।
ଏହାର ଆଦ୍ୟ ମହନ୍ତ ଯେତେବେଳେ ପ୍ରାତୁଷରେ ନଦୀ ଜଳରେ ସ୍ନାନ କରୁଥିବା ସମୟରେ ଦୁଇଟି ଚୌପଦୀରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ମାତା ସୀତା ଦେବୀ ଦୁଇଟି ଚୌପଦୀରେ ଭାସି ଆସୁଥିବାର ଦେଖି ମହନ୍ତ ଯେତେବେଳେ ତାଙ୍କୁ ଧରିବା ପାଇଁ ଦୁଇ ହସ୍ତ ପ୍ରସାରଣ କଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଶାଳଗ୍ରାମ ରୂପରେ ତାଙ୍କର ଦକ୍ଷିଣ ହସ୍ତକୁ ଚାଲି ଆସିଲେ। କିନ୍ତୁ ମାତା ସୀତା ଦେବୀ ଅଭିମାନରେ ସେଇଠି ଜଳମଗ୍ନ ହୋଇ ରାମତୀର୍ଥରେ ଉଭା ହେଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନେଇ ସେ ଏଠିକୁ ନେଇ ଆସି ତାଙ୍କୁ ଏଠି ପ୍ରତିଷ୍ଠା କଲେ ଏବଂ ଏ ମଠ ନିର୍ମିତ ହେଲା।
ବାଥୁଡ଼ି ଜମିଦାରଙ୍କ ଦ୍ୱାରା ଶାଳଗ୍ରାମ ଉଦ୍ଧାର ପରେ ଏ ମଠର ଦାୟିତ୍ୱ ମହନ୍ତମାନଙ୍କ ହାତରେ ଥିଲା। ସେ ଏଠି ପୂଜା କରୁଥିଲେ, ରଖା ଦେଖା କରୁଥିଲେ। ଏବଂ ଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, 10 ଜଣ ମହନ୍ତ ପିଢ଼ି ପରେ ପିଢ଼ି ଯାଇଛନ୍ତି ଏବଂ ଇଏ ହେଉଛି ତାଙ୍କର ସମାଧିସ୍ଥଳ।
ହନୁମାନ ଦାସ, ନାରାୟଣ ଦାସ, ଅଚ୍ୟୁତ ଦାସ, ଭଗବାନ ଦାସ, କାଳୁ ଦାସ, ଦାମୋଦର ଦାସ, ଭକ୍ତ ରାମ ଦାସ, ମାନସ ରାମ ଦାସ, ବାଳକ ରାମ ଦାସ ଏବଂ ସୀତାରାମ ଦାସ ପରକୁ ପର ଏମାନେ ମଠର ମହନ୍ତ ଭାବେ ରହିଆସିଛନ୍ତି। ଭିନ୍ନ ଭିନ୍ନ ଏକ ତଥ୍ୟ ଅନୁସାରେ କେନ୍ଦୁଝର ରାଜନଗର ମଠରୁ ଶାଳଗ୍ରାମ ଆଣି ଏଠି ସ୍ଥାପିତ କରିଥିଲେ ଯେଉଁ ଲକ୍ଷ୍ମଣ ଦାସ, ତାଙ୍କ ପ୍ରତିମା କିନ୍ତୁ ନାହିଁ। କହନ୍ତି ଏ ଯେଉଁ ମଠ, କେବେ ଏଠି ଜ୍ୟୋତିର୍ବିଦ୍ୟା ଠାରୁ ଜ୍ୟୋତିଷଶାସ୍ତ୍ର ପଢ଼ାଯାଉଥିଲା। ସଂସ୍କୃତ ଶିକ୍ଷା ପାଇଁ ଥିଲା ସଂସ୍କୃତ ପଠନ କେନ୍ଦ୍ର। ଅସଂଖ୍ୟ ତାଳପତ୍ର ପୋଥି ଥିଲା ବୋଲି ଗୌରବମୟ ମୟୂରଭଞ୍ଜ ବହିରେ ଲେଖିଛନ୍ତି ଶାନ୍ତନୁ ବେଜ। କିନ୍ତୁ ଏବେ କିଛି ନାହିଁ। ଶ୍ରୀହୀନ ବିକଳାଙ୍ଗ ହେବାରେ ଲାଗିଛି ଏହାର ପୌରାଣିକ ପୃଷ୍ଠଭୂମି, ଏହାର ଐତିହାସିକ ସ୍ମୃତି। ମଠର ମନ୍ଦିର ଦୁଇ ମହଲା। ତଳ ମହଲାରୁ ଉପର ମହଲାକୁ ପାହାଚ ପରେ ପାହାଚ ଲମ୍ବିଛି। ତଳ ମହଲାରେ ପ୍ରବେଶ ପଥ ରହିଛି, ଯାହାକୁ ଆମେ ଗର୍ଭଗୃହ କହୁଛୁ। ତଳ ମହଲାରେ କ'ଣ ଥିଲା? ଆମର ଏ ପ୍ରଶ୍ନର ଉତ୍ତର ସେତେବେଳେ ମିଳିଯାଇଥିଲା ଯେତେବେଳେ ଆମେ କିଛି ହାତ ହତିଆର ଦେଖିଥିଲୁ। ତେଣୁ ବୁଝିବାରେ ଅସୁବିଧା ନଥିଲା କି ମଠରେ ତଳ ମହଲା ସେତେବେଳେ ଅସ୍ତ୍ରାଗାର ଥିଲା। ଆମକୁ ସେମାନେ ସେ କାଳର କିଛି ଅସ୍ତ୍ରଶସ୍ତ୍ର ଦେଖାଇଥିଲେ, ଯେଉଁମାନେ ମଠର ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ଉପରେ ଠାକୁର ଅଛନ୍ତି ଏବଂ ଠାକୁରଙ୍କର ଠିକ୍ ତଳେ ଇଏ ଗୋଟେ ଘର ରହିଛି, ବନ୍ଦ ରହିଛି, ବହୁତ ଦିନ ଧରି ବନ୍ଦ ରହିଛି। ତାଲାରେ ଜଙ୍କ ଲାଗିସାରିଛି, ଝଞ୍ଜିରରେ ଜଙ୍କ ଲାଗିସାରିଛି। ଏ ହେଉଛି ସେଇ ଅସ୍ତ୍ରାଗାର, ଯେଉଁଠି ମୟୂରଭଞ୍ଜ ରାଜାଙ୍କର ପ୍ରତିନିଧି ବାଥୁଡ଼ି ସମ୍ପ୍ରଦାୟର ଯିଏ ଥିଲେ ଏଠି, ଏହା ଥିଲା ତାଙ୍କର ଅସ୍ତ୍ରାଗାର। ଏଇଠି ହିଁ ଅସ୍ତ୍ର ରହୁଥିଲା। ଏଠିକି ଯେତେବେଳେ ଆପଣ ଆସିବେ, ରଘୁନାଥଜୀଙ୍କୁ ତ ଦର୍ଶନ କରିବେ, ତା ସହିତ ଆପଣ ଭାବୁଥିବେ ମୁଁ ହାତରେ ଏସବୁ କ'ଣ ଧରିଛି। ଏହା ହେଉଛି ଖଣ୍ଡା, ବହୁତ ଓଜନ ଆଜ୍ଞା। ଏ ହେଉଛି ସେ ସମୟର ଅସ୍ତ୍ର। ମୟୂରଭଞ୍ଜ ରାଜାଙ୍କର ପ୍ରତିନିଧି ଭାବେ ଏଠି ବାଥୁଡ଼ି ସମ୍ପ୍ରଦାୟର ଯିଏ ଏଠି ରହୁଥିଲେ, ଏଠି ସେ ତାଙ୍କର ଅସ୍ତ୍ରାଗାର ଥିଲା। ଏ କିଛି ଅସ୍ତ୍ର ଏବେ ବଳିଛି ଏବଂ ଏଠି ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, ଯେ ବହୁତ ଅସ୍ତ୍ର ଥିଲା, ସମସ୍ତେ କିଏ କୁଆଡ଼େ ନେଇଯାଇଛନ୍ତି। ଇଏ କିଛି ରହିଛି ଯାହା ଏବେ ବି ପୂଜା ପାଉଛନ୍ତି। ବିଶ୍ୱାସ କରନ୍ତୁ ଯେ ଏ ତିନୋଟି ଖଣ୍ଡା ମୁଁ ଧରିଛି ହାତରେ, ବହୁତ ଓଜନ ଏହା।
ଆଉ ମନେ ପଡ଼ୁଥିଲା ରାଜନୈତିକ ଉପନ୍ୟାସ ଆନନ୍ଦ ମଠ। 1770 ମସିହାରେ ଯେତେବେଳେ ଅବିଭକ୍ତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଥିଲା, ବ୍ରିଟିଶ ବିରୋଧରେ ଲଢ଼େଇ କରିବାକୁ 1763ରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ ଯେତେବେଳେ ଆଧ୍ୟାତ୍ମିକ ଗୁରୁ ଏବଂ ସନ୍ନ୍ୟାସୀମାନଙ୍କର ବିଦ୍ରୋହ ଆରମ୍ଭ ହୋଇଥିଲା, ସେହି ପୃଷ୍ଠଭୂମିକୁ ନେଇ 1882 ମସିହାରେ ଆନନ୍ଦ ମଠ ଲେଖିଥିଲେ ବଙ୍କିମଚନ୍ଦ୍ର ଚାଟାର୍ଜୀ। ଯେଉଁ ଆନନ୍ଦ ମଠରେ ଯୋଡ଼ାଯିବା ପରେ ପରେ ହୋଇଥିଲା ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଏବଂ ଯେଉଁ ଉପନ୍ୟାସର ଯୁଦ୍ଧ, ଭାଲା, ତରବାରୀ ଭଳି ପାରମ୍ପରିକ ଅସ୍ତ୍ରଶସ୍ତ୍ର, ସୈନ୍ୟ ସଂଘର୍ଷ ସମ୍ପର୍କରେ ଲେଖାଯାଇଛି। ମୁଖ୍ୟ ପାତ୍ରପାତ୍ରୀ ଥିଲେ ସତ୍ୟାନନ୍ଦ, ନବୀନାନନ୍ଦ, ମହେନ୍ଦ୍ର କଲ୍ୟାଣୀ ଏବଂ ଭବାନନ୍ଦ ଜୀବାନନ୍ଦ। ତେବେ ପ୍ରକୃତରେ କେଉଁଠି ଲେଖାଯାଇଥିଲା ଆନନ୍ଦ ମଠ? କେଉଁଠି ବସି ଆନନ୍ଦ ମଠରେ ବନ୍ଦେ ମାତରମକୁ ଯୋଡ଼ିଥିଲେ ବଙ୍କିମଚନ୍ଦ୍ର? ବଙ୍ଗରେ ନା ଓଡ଼ିଶାରେ? ବଙ୍ଗର କାଣ୍ଠାଲପାଡ଼ା ଗାଁ ପାଖ ଆମ୍ବଗଛ ମୂଳେ ନା ଓଡ଼ିଶାର ଯାଜପୁର ଜିଲ୍ଲାର ବୈତରଣୀ ନଈ କୂଳରେ? କେଉଁଠି ଥିଲା ସର୍ଜନ ଭୂମି? କୁହାଯାଉଛି ବଙ୍କିମଚନ୍ଦ୍ର ଓଡ଼ିଶାରେ ହିଁ ଲେଖିଥାଇ ପାରନ୍ତି ଆନନ୍ଦ ମଠ, ଲେଖିଥାଇ ପାରନ୍ତି ବନ୍ଦେ ମାତରମ୍। ଓଡ଼ିଶାର ଯାଜପୁରରେ ହିଁ ଥିବାବେଳେ ସେ ମାଟି ସହ ମିତ ହୋଇଛନ୍ତି, ଗୀତ ଗାଇଛନ୍ତି। ଏହା ହିଁ ଥିଲା ତାଙ୍କ ସର୍ଜନର ଭବ୍ୟଭୂମି। ଓଡ଼ିଶା ତଥ୍ୟ କହୁଛି 1882ରୁ 1884 ଏ 2 ବର୍ଷ ତତ୍କାଳୀନ ଯାଜପୁର ସବଡିଭିଜନରେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ବଙ୍କିମଚନ୍ଦ୍ର। ସେତିକିବେଳେ ଏଇଠି ଯାଜପୁରରେ ହିଁ ଉପନ୍ୟାସ ଦେବୀ ଚୌଧୁରାଣୀ ଲେଖିଥିଲେ ଏବଂ ଲେଖିଥିଲେ ଆନନ୍ଦ ମଠ, ଯେଉଁଥିରେ ସଂଯୋଜିତ ହୋଇଥିଲା, ଯୋଡ଼ି ଦିଆଯାଇଥିଲା କାଳଜୟୀ ଗୀତ ବନ୍ଦେ ମାତରମ୍। ଇତିହାସ ସ୍ପଷ୍ଟ ନୁହେଁ, ଏହା ଐତିହାସିକମାନଙ୍କ କାମ, ସେଇମାନେ ହିଁ କହିପାରିବେ ସତ କ'ଣ, ବାସ୍ତବତା କ'ଣ। ବନ୍ଦେ ମାତରମ୍ ଯେଉଁଠି ଲେଖାଯାଉ, ଆନନ୍ଦ ମଠ ଯେଉଁଠି ଲେଖାଯାଉ, ତାହା ପରର କଥା। କିନ୍ତୁ ଏଠି ରଘୁନାଥ ଜୀଉ ମଠକୁ ଦେଖିବା ପରେ ପ୍ରଶ୍ନ ତ ଉଠିବା ସ୍ୱାଭାବିକ କି ଏ ମଠ ଯାହା ଆଧ୍ୟାତ୍ମିକ କେନ୍ଦ୍ର, ସାଧନାର କେନ୍ଦ୍ର, ପ୍ରାର୍ଥନାର କେନ୍ଦ୍ର, ଶିକ୍ଷା ଦୀକ୍ଷାର କେନ୍ଦ୍ର ଥିଲା, ଏଠି ଏ ମଠରେ ଶସ୍ତ୍ରାଗାର କାହିଁକି ଥିଲା? କାହିଁକି ଥିଲା ପାରମ୍ପରିକ ହାତ ହତିଆର? ତାହେଲେ ଏହା ନେପଥ୍ୟରେ କ'ଣ ସୈନ୍ୟ ସଂଘର୍ଷର ସ୍ମୃତି ଲୁଚି ରହିଛି? କୌଣସି ବିଦ୍ରୋହର କାହାଣୀ ଗୁପ୍ତ ହୋଇ ରହିଯାଇଛି?
ଏହା କ'ଣ ଆଉ ଏକ ସନ୍ନ୍ୟାସୀ ବିଦ୍ରୋହ, ଆଉ ଏକ ଆନନ୍ଦ ମଠ? ଏହା ସ୍ପଷ୍ଟ କରିବା ଭୂତତ୍ତ୍ୱବିତ୍, ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ, ବୈଜ୍ଞାନିକ, ଗବେଷକମାନଙ୍କ ଦାୟିତ୍ୱ। ସବୁଜ ଅରଣ୍ୟ ଘେରା ଯଶୀପୁର, ଯେଉଁଠି କେବେ ଏକ ଗଡ଼ ଥିଲା, ଜମିଦାରୀ ଗଡ଼। ଏବେ ବି ଏଠି ଏକ ପାହାଡ଼ ଉପରେ ଭାତୁଡ଼ି ଜମିଦାରଙ୍କ ଗଡ଼ ରହିଛି, ଦୁର୍ଗ ରହିଛି। ଉତ୍ତରରେ ଖଇରୀ ନଈ, ଦକ୍ଷିଣରେ ଭଣ୍ଡନ ନଈ, ଆଉ ଦୁର୍ଗର ପଶ୍ଚିମ ପାଖରେ ମିଶିଯାଇଛନ୍ତି ଏ ଦୁଇ ନଈ, ଭଣ୍ଡନ ଓ ଖଇରୀ। ଆଗକୁ ଏ ଦୁହିଁଙ୍କୁ କୋଳେଇ ନେଇଛି ପୁଣ୍ୟତୋୟା ବୈତରଣୀ। ବେଳ ରତରତ ଆମେ ଏବେ ସେଇଠୁ ରାମତୀର୍ଥର ନିମ୍ନଭାଗ ଭଣ୍ଡନ ନଈ କୂଳରେ, ଯାହାକୁ ସୀତାଦରହ କହୁଛନ୍ତି। ଏହା ନେପଥ୍ୟରେ ସେଇ ଜୀବନ୍ତ ଶାଳଗ୍ରାମର ଲୋକକଥା ରହିଛି, ଯେଉଁ ଲୋକକଥାର ମୁଖ୍ୟ ଚରିତ୍ର ବାଥୁଡ଼ି ଜମିଦାର ଯଶୁ ଦିଗର। ଭଣ୍ଡନ ନଈରେ ଗାଧୋଉଥିବା ବେଳେ ଡାହାଣ ହାତରେ ଯେଉଁ ଶାଳଗ୍ରାମକୁ ଧରିପାରିଥିଲେ ଜମିଦାର, ସେ ହେଲେ ରଘୁନାଥ ଜୀଉ। ଆଉ ଯେଉଁ ଶାଳଗ୍ରାମକୁ ଧରିପାରିନଥିଲେ, ତାହା ହେଉଛନ୍ତି ମାତା ସୀତା। ସେଠି ଗଡ଼ ତଳ ସାହିରେ ରଘୁନାଥ ଏବଂ ଏଠି ମାତା ସୀତା। ନଈ କୂଳରେ ଗୁମ୍ଫା ଭଳି ଲାଗୁଥିବା ପଥର ଖୋଲ ଭିତରେ ଶାଳଗ୍ରାମ ରହିଛି, ଯାହା ମାତା ସୀତା ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ମା ସୀତାପତି ଏଠି ସ୍ୱୟଂ ଆବିର୍ଭୂତା ହେଇଛନ୍ତି ବୋଲି କୁହାଯାଏ। ଏ ଦେବୀ ସ୍ୱୟଂ ବହୁତ ଶକ୍ତିଶାଳୀ ଏବଂ ବହୁତ ବିଶ୍ୱାସଯୋଗ୍ୟ ଦେବୀ। ଏଠାରେ ଚାରିଆଡ଼େ ବଳି ପ୍ରଥା ବନ୍ଦ ହେଉଥିବା ସତ୍ତ୍ୱେ କୁମାର ପୂର୍ଣ୍ଣିମା ଦିନ ଏଠାରେ ଶହ ଶହ କୁକୁଡ଼ା ଆଉ ବୋଦା ବଳି ଦିଆଯାଏ। ମାନସିକଧାରୀମାନେ ତାଙ୍କର ଏଠାରେ ବଳି ଦେଇଥାନ୍ତି। ଲୋକଙ୍କ ବିଶ୍ୱାସ ଅଛି, ମାନେ ତାଙ୍କର ନାନା ରୋଗ, ସନ୍ତାନ ସନ୍ତତି ବିଭିନ୍ନ ଅସୁବିଧାକୁ ମାଙ୍କ ପାଖରେ ମାନସିକ କରିଥିଲେ ଏବଂ ତା ଫଳପ୍ରତି ହୋଇଥାଏ।
ଆମର ଯେଉଁ ଯଶୀପୁର ରଘୁନାଥ ଯେଉଁ ଠାକୁର ଅଛନ୍ତି, ସେଇଠି ଗୋଟେ ପାଟ ଅଛି, ସେଇଠି ଗୋଟେ ମନ୍ଦିର। ଆଉ ଏଇଠି ରାମତୀର୍ଥ ପାଖରେ ଏଇ ଆମର ପଛ ସାଇଡ଼ରେ ଅଛି, ମୋ ପଛରେ ଅଛନ୍ତି ସିଏ ଛୋଟ ମନ୍ଦିର। କିନ୍ତୁ ଇଏ ଛୋଟ ମନ୍ଦିର ଥିଲେ କ'ଣ ହେଲା, ୟାର କୀର୍ତ୍ତି ବିରାଟ ରହିଛି। ଆମର ସେଇ ରଘୁନାଥ ଜୀଉଙ୍କ ଠାରୁ ଏଇଠି ଆସିକରି ପୂଜା ପାର୍ବଣ ହୁଏ। ଯେଉଁଦିନ ମକର ସଂକ୍ରାନ୍ତି ହୁଏ, ସେଇଦିନ ଆସି ଏଠି ଆମର ଚାଉଳ ଆସି ନନା ଆସି ପୂଜା ସେବା କରନ୍ତି, ପତାକା ଉଡ଼େ। ତାପରେ ଦର୍ଶକ ଆସନ୍ତି, ତାଙ୍କର ଗହଳି ଭିତରେ ନନା ଥାଇ ପୂଜା ପାର୍ବଣ ସବୁ ପର୍ବ ମାନନ୍ତି।
ଲୌକିକ ଭାବେ ଦେଖିଲେ ଏହା ଇକୋ ଟୁରିଜିମ୍ ଡେଷ୍ଟିନେସନ୍ ଏବଂ ପିକନିକ୍ ସ୍ପଟ୍ ଲାଗୁଥିଲା, ସତେ ଯେମିତି ଏଠି ସବୁତକ ସୌନ୍ଦର୍ଯ୍ୟ ସାଇତି ରଖିଦେଇଛି ପ୍ରକୃତି। ସୂର୍ଯ୍ୟାସ୍ତ ସମୟ, ସମସ୍ତେ ଥକି ଯାଇଥିଲେ। ବିଶାଳ ବିଶାଳ ଶିଳାଖଣ୍ଡ ଉପରେ ଲୋଟି ପଡ଼ୁଥିଲା ସମସ୍ତଙ୍କ ଅଳସ ଦେହ। ପାହାଡ଼ ଉପରେ ଥାକ ଥାକ ପାହାଡ଼, ପାହାଡ଼ ଉହାଡ଼ରେ କମଳା, ଗାଢ଼ ଲାଲ, ବାଇଗଣୀ ରଙ୍ଗର ବୁଡ଼ି ଯାଉଥିବା ସୂର୍ଯ୍ୟ, ସୂର୍ଯ୍ୟକୁ ପିଠି କରି ଉଡ଼ି ଯାଉଥିବା ରଙ୍ଗ ବେରଙ୍ଗର ଚଢ଼େଇ ଏବଂ ବୁଦୁବୁଦିଆ ସବୁଜ ଜଙ୍ଗଲର ଛାତି ଚିରି ତଳେ କଳକଳ ଛଳଛଳ ହୋଇ ଭୀମ ଭୈରବ ଶବ୍ଦ ସୃଷ୍ଟି କରି ବହି ଚାଲିଥିଲା ଏ ନଈ। ସୂର୍ଯ୍ୟାସ୍ତ ପରେ ଅନ୍ଧାର, ଏଥର ଫେରିବାର ଥିଲା, ଫେରିଥିଲୁ। ପଛରେ ରହିଯାଇଥିଲା ଜୀବନ୍ତ ଶାଳଗ୍ରାମର ସେ ପୁଣ୍ୟ ମାଟି, ଗଡ଼ ତଳ ସାହିର ରଘୁନାଥ ଜୀଉ ଏବଂ ସୀତା ଦରହର ମାତା ସୀତା। ପଛରେ ରହିଯାଇଥିଲା ଖଇରୀ ଭଣ୍ଡନର ସଙ୍ଗମସ୍ଥଳ। ପଛରେ ରହିଯାଇଥିଲା ଐତିହାସିକ ଜନପଦ ଯଶୀପୁର। ପଛରେ ରହିଯାଇଥିଲା ରୋମାଞ୍ଚକର ରହସ୍ୟମୟ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ସେ ଐତିହାସିକ ଶସ୍ତ୍ରାଗାର, ଯେଉଁ ଶସ୍ତ୍ରାଗାର ହୁଏତ କହୁଛେ ଆଉ ଏକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ କଥା, ଆଉ ଏକ ଆନନ୍ଦମଠ କଥା, ଆଉ ଏକ ସନ୍ନ୍ୟାସୀ ବିଦ୍ରୋହ କଥା।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣଙ୍କ ଏମିତି ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ଯାହା ସମ୍ପର୍କରେ ଆପଣ ହୁଏତ କିଛି ବି ଜାଣିନଥିଲେ କିମ୍ବା ଅଳ୍ପ ବହୁତ ଜାଣିଥିଲେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ସହିତ ସବୁ କଥା ଜଣେଇ ପାରିଛୁ ବୋଲି ଆମର ଆଶା। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।